ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ବନେଇବି ଏଣ୍ଡୁରି ପିଠା, ଯାହାକି ପ୍ରଥମାଷ୍ଟମୀରେ ହୋଇଥାଏ। ଘରେ ଅତି ସହଜ ଭାବରେ ବନେଇକି ଖାଇପାରିବେ। ଦେଖନ୍ତୁ, ଭିଡ଼ିଓଟିକି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆଗକୁ ଦେଖନ୍ତୁ। ଏଣ୍ଡୁରି ପିଠା କରିବା ପାଇଁ ମୁଁ ଏଇଠି ଅରୁଆ ଚାଉଳକୁ 3-4 ଘଣ୍ଟା ହେବ ବତୁରେଇକି ରଖିଥିଲି। ଆପଣ ଯଦି ଚାହିଁବେ ଅରୁଆ ଚାଉଳର ଗୁଣ୍ଡ ବି ନେଇପାରିବେ। ଅରୁଆ ଚାଉଳକୁ ଆପଣ ବାଲି ଛଣା ବି କରିବେ। କି ଚାଉଳ ନେବେ ସେତିକି ବିରିକି ବି ନେବେ। ମୁଁ ବି ଏଇଠି ବିରି ନେଇଯାଇଛି। ଦେଖନ୍ତୁ, ବିରିକି ବି ମୁଁ ସେଇ 3-4 ଘଣ୍ଟା ହେବ ବତୁରେଇକି ରଖିଥିଲି। ଆଉ ବିରିକି ମୁଁ ଏଠି ଚୋପା ବି ଛଡ଼େଇ ଦେଇଛି। ମୋର ଆଉ ଅଳ୍ପ ଖଣ୍ଡର ଏଇଠି ଚୋପା ଅଛି। ଆଉ ଆପଣ ବିରିକି ବି ବାଲି ଛଣା କରିଦେବେ। ତାପରେ ଆମେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ପ୍ରଥମେ ଚାଉଳକୁ ଦେଇଦେବି। ଯେହେତୁ ଏଇଟା ଆମର ଏଣ୍ଡୁରି ପିଠା ହବ, ଆପଣ ଟୋଟାଲି ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ ଆମର। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଏଠି ଚାଉଳ ପୁରା ଭଲ ଭାବରେ ପାତ ହେଇଯାଇଛି, କେତେ ବହଳିଆ ହେଇଛି। ଆପଣ ଏମିତିଆ ପୁରା ବହଳିଆ କରିବେ, ଟୋଟାଲି ବି ପାଣି ଦେବେନି ଚାଉଳରେ। ଏବେ ମୁଁ ତାକୁ ଗୋଟେ ବାଉଲକୁ ନେଇଯାଇଛି। ମୁଁ ଏଥର ବିରିକି ବି ନେଇଯିବି। ବିରିକି ପୁରା ଛାଙ୍କିକି ନେବେ। ବିରି ଦେଖନ୍ତୁ, ମୋର ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୋର ଏଠି ବହଳିଆ ପୁରା ବିରି ଅଛି। ଟୋଟାଲି ତାକୁ ପାଣି ଦେବେନି କି ପାଣିଆ କରିବେନି, ଯେହେତୁ ଏଇଟା ଆମର ଏଣ୍ଡୁରି ପିଠା। ଏଥର ମୁଁ ତାକୁ ଗୋଟେ ବାଉଲକୁ କାଢି ନେବି। ଦେଖନ୍ତୁ, ଏଇଠି ମୋର ବିରି ଆଉ ଚାଉଳ ଭଲ ଭାବରେ ପେଷ୍ଟ ହେଇଗଲା। ଆଉ ମୋର ବିରି ଚାଉଳ ଫୁଲିବା ପାଇଁ ମୁଁ ଆକୁ ଆଉ ଘଣ୍ଟେ ଖଣ୍ଡର ଛାଡ଼ିଦେମି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଇଠି ଫାଳେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଆମେ ଏମିତି କୋରିବା। ଦେଖନ୍ତୁ, ନଡ଼ିଆଟାକୁ ଏମିତି ପୁରା ଭଲ ଭାବରେ ଫାଳଟାକୁ କୋରିକି ନେବି ମୁଁ ଏଥର। ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଭଲ ଭାବରେ ପୁରା କୋରିକି ନେଇଗନି। ପୁର ବନେଇବା ପାଇଁ ମୁଁ ଏଠି 3 ଚାମଚ ଗୁଡ଼, ଯେଉଁ ନଡ଼ିଆକୁ କୋରିକି ରଖିଥିନି ତାକୁ, ଗୋଟେ ଗୁଜୁରାତି। ହାଲକା ଗରମ ହେଇ ଆସିଲାଣି, ଗୁଡ଼କୁ ପକେଇଦେବା। ଯେହେତୁ ଗୁଡ଼ ଆମର ବିଣ୍ଡା ଥିଲା, ଆମେ ଏମିତି ପକେଇଲେ ଆମର ଗୁଡ଼ ପୁରା ପାଣିଆ ଟାଇପ୍ର ହେଇଯିବ। ହାଲକା ଜଷ୍ଟ ଟିକେ ପାଣି ଦେଇଦେବେ। ଗୋଟେ ମିନିଟ୍ ଗୋଳେଇ ଦେଇକି ଆମେ ଏଥର ପୁରକୁ ପକେଇଦେବା। ପୁରକୁ ସବୁ ପକେଇଦେବେ। ଏଥର ତାକୁ ଭଲ ଭାବରେ ଗୋଳେଇ ଦେବେ ଗୁଡ଼ ସହିତ। ଆପଣ ଯଦି ଚାହିଁବେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ଟା ବହୁତ ହିଁ ଟେଷ୍ଟ ଭଲ ଲାଗିଥାଏ ଏଣ୍ଡୁରି ପିଠାରେ। 10 ମିନିଟ୍ ପୁରକୁ ଏମିତି ଖେଳେଇକି ଛାଡ଼ିଦେବେ। ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଗଲାଣି ଆଉ ପୁର ବି ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୁଜୁରାତି ଆଡ଼୍ କରିଦେବା। ଗୁଜୁରାତିକି ପକେଇଦେନି ଟିକେ ଭଲ ସ୍ମେଲ୍ ହେବା ପାଇଁ। ଦେଖନ୍ତୁ, ମୋର ଏବେ ପୁର ରେଡ଼ି ହେଇଗଲା। ମୁଁ ଗ୍ୟାସକୁ ଅଫ୍ କରିଦେମି। ବିରି ଆଉ ଚାଉଳ ମୋର ଏଠି ଘଣ୍ଟେ ହେଇଗଲାଣି। ଏବେ ମୁଁ ତାକୁ ଗୋଳେଇ ନେବି। ଗୋଟେ କଂସା ନେଇଯାଇଛି। ପ୍ରଥମେ ମୁଁ ବିରିକି ଦେଇଦେବି, ତାପରେ ଚାଉଳକୁ ବି ଆଡ଼୍ କରିଦେବି। ହାଲକା ଲୁଣ ପକେଇଦେବି ଟିକେ। ଦେଖନ୍ତୁ, ମୁଁ ଲୁଣ ପକେଇ ସାରିଲିଣି। ବିରି ଚାଉଳକୁ ଭଲ ଭାବରେ ଫେଣ୍ଟିବେ। ମୁଁ ତ ଘଣ୍ଟେ ଖଣ୍ଡ ଦେଇଥିନି, ଯେହେତୁ ମୋର ବିରି ଆଉ ଚାଉଳ ଭଲ ଭାବରେ ଫୁଲି ଯାଇଥିଲା। ତାକୁ ଏମିତି ହାତରେ ଭଲ ଭାବରେ ପୁରା କରିବେ, ନହେଲେ ନାହିଁ ବିରି ଚାଉଳ ବିଣ୍ଡା ହେଇକି ରହିଯିବ। ଦେଖନ୍ତୁ, ମୋର ଏଠି ବିରି ଚାଉଳ ଭଲ ଭାବରେ ଫେଣ୍ଟି ଦେନି। ଏତିକି ସାଇଜର ରଖିବେ, ଆଠୁ ଆଉ ପାଣିଆ କରିବେନି, ଏତିକି ବହଳିଆ ରଖିବେ। ଯଦି ଚାହିଁବେ ଆଠୁ ବି ଆହୁରି ବହଳିଆ ରଖିପାରିବେ। ପିଠା କରିବା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଯାଇଛି। ଆପଣଙ୍କ ପାଖରେ ଯଦି ହଳଦୀ ପତ୍ର ଆଭେଲେବୁଲ୍ ନଥିବ, ତାହେଲେ ଆପଣ କଦଳୀ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ହଳଦୀ ପତ୍ର ଥୋଇଦେଇଛି। ତା ଉପରେ ଏଥର ପିଠଉକୁ ଥୋଇଦେମି। ଏମିତି ପିଠଉକୁ ଥୋଇଦେବେ। ପିଠଉକୁ ଏମିତି ଟିକେ ଚେତ୍ରେଇ ଦେବେ। ଏଥର ସେଇଥିରେ ମଝିରେ ପୁରକୁ ପସେଇଦେବେ। ଏମିତି ପୁରା ମଝା ମଝିରେ ରଖିବେ ପୁରକୁ। ତାପରେ ପିଠାକୁ ଏମିତି ରଖିବେ। ଦେଖନ୍ତୁ, ମୋର ଏବେ ଏଇଟା ହେଇଗଲା। ଏମିତି ମୁଁ ସବୁ ପିଠାରାକ କରିନେବି। ଆଉ ଗୋଟେ ହଳଦୀ ପତ୍ର ନେଇଯାଇଛି। ତା ଉପରେ ଏଥର ପିଠଉକୁ ଦେବା। ଏମିତି ପୁରା ଭଲ ଭାବରେ ମଝା ମଝିରେ ଦେବେ।
ତାକୁ ଟିକେ ଏମିତି ଖେଳେଇ ଦେବେ ସାଇଜରେ, ପୁରକୁ ଦେବେ, ଏମିତି ପୁରା ପୁରକୁ ଦେବେ ସାଇଜରେ। ଏଥର ତାକୁ ଆମେ ଏମିତି ଭଲ ଭାବରେ ସାଇଜ୍ କରିକି ଭାଙ୍ଗିବା। ଦେଖନ୍ତୁ, ମୋର ଏଇଟା ପୁରା ଏମିତି ହେଇଗଲା, କୁଆଡ଼କୁ ବି ବାହାରି ନାହିଁ। ସବୁରାକ ପିଠାକୁ ଏଇଭଳି ନେବେ। ଦେଖନ୍ତୁ, ମୁଁ ସବୁରାକ ଏବେ କରି ନେଇଗଲି ପିଠାକୁ। ପିଠା କରିବା ପାଇଁ ମୁଁ ଏଇଠି ଗୋଟେ ଛାଞ୍ଚ ନେଇଛି, ଆଉ କିଛି ହଳଦୀ ପତ୍ର ମୁଣ୍ଡି, ଆଉ କିଛି ପାଣି ନେଇଯାଇଛି। ଆଉ ଟିକେ ମୁଁ ପାଣି ଦେଇଦେବି। ତା ଉପରେ ଏମିତି ଗୋଟେ ଛାଞ୍ଚ ବି ଅଛି, ଥୋଇଦେବେ। ତାପରେ ପାଣି ଫୁଟିବା ପାଇଁ ଆମେ 10 ମିନିଟ୍ ଏମିତି କଭର୍ କରି ନେବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ। ଏଥର ପାଣି ଦେଖନ୍ତୁ ଫୁଟିଗଲାଣି। ସବୁକୁ ଗୋଟେ ଗୋଟେ କରିକି ସାଇଜ୍ କରିକି ଥୋଇବି। ମୁଁ ଏଥର ସବୁ ଏଣ୍ଡୁରିକି ଭଲ ଭାବରେ ନେଇଗଲି। ମୁଁ ଏବେ ତାକୁ 15 ମିନିଟ୍ ଖଣ୍ଡର କଭର୍ କରିନେବି ଏଣ୍ଡୁରି ସିଝିବା ପାଇଁ। ମିନିଟ୍ ହେଇଗଲାଣି, ମୁଁ ଏଥର କଭର୍କୁ କାଢ଼ି ନେବି। କିନ୍ତୁ ଏଇଠି ମୋର ପୁରା ଏଣ୍ଡୁରି ପିଠା ସିଝିଗଲାଣି ଭଲ ଭାବରେ। ଟିକେ ଥଣ୍ଡା ହେଇଗଲେ ଆମେ ଏଥର ପ୍ଲେଟ୍କୁ କାଢ଼ି ନେବା ଆଉ ଗ୍ୟାସ୍କୁ ବି ଅଫ୍ କରିଦେବା। ମୋର ଏଥର ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ।